ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। ସୋମାଲିକା ଦାସଙ୍କ ଅଭିଯୋଗ ଆଧାରରେ ଏତଲା ରୁଜୁ କରିବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ନିଷ୍କ୍ରିୟତା ଅଭିଯୋଗ ନେଇ ସୋମାଲିକା ଆବେଦନ ଦାୟର କରିଥିଲେ। ଏହି ଆବେଦନ ଶୁଣାଣି କରି ଜଗତସିଂହପୁର ଥାନା ଆଇଆଇସିଙ୍କୁ ଏତଲା ପଞ୍ଜୀକରଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସାର୍ଟିଫାଏଡ୍ କପି ସହିତ ସ୍ଥାନୀୟ ଅଭିଯୋଗ ଆବେଦନକାରୀ ଆଇଆଇସିଙ୍କ ନିକଟରେ ଦାଖଲ କରିବାକୁ କୋର୍ଟ କହିଛନ୍ତି। ବିଜୟ ଶଙ୍କର ବିବାହର ପ୍ରତିଶ୍ରୁତି ଦେଇ ଏଥିରୁ ପରେ ଓହରି ଯାଇଥିବା ନେଇ ସୋମାଲିକା ଅଭିଯୋଗ କରିଥିଲେ। ଏନେଇ ମାମଲା ଚାଲୁ ରହିଛି। ଏନେଇ ଗତବର୍ଷ ମେ ମାସରେ ସୋମାଲିକା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୋଲିସ ଏହି ଏଫଆଇଆରକୁ ପଞ୍ଜୀକରଣ କରିନଥିଲା। ସୂଚନାଯୋଗ୍ୟ ଯେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜୟ ଶଙ୍କର ଏବଂ ସୋମାଲିକା ସବ୍ ରେଜିଷ୍ଟ୍ରାର ତଥା ବିବାହ ପାଇଁ ଆବେଦନ କରିଥିଲେ। ହେଲେ 90 ଦିନ ଭିତରେ ଏହି ବିବାହ ହୋଇପାରିନଥିଲା। ଆଉ ଏଥିପାଇଁ ବିଜୟ ଶଙ୍କରକୁ ଦାୟୀ କରି ଆସୁଛନ୍ତି ସୋମାଲିକା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ଏଇ ଯୋଉ ଘଟଣା ଘଟିଥିଲା, ଏଇଟା ହଉଛି 2022 ମସିହା ମେ ମାସ 13 ତାରିଖ ଦିନ ସୋମାଲିକା ବିଜୟ ଶଙ୍କରଙ୍କ ବିରୋଧରେ ଅଭିଯୋଗ କରିଥିଲେ ଜଗତସିଂହପୁର ଥାନାରେ ଏବଂ ତାଙ୍କ ଲିଖିତ ଅଭିଯୋଗ ଏଇଆ ଥିଲା ଯେ ବିଜୟ ଶଙ୍କର ବିଭିନ୍ନ ପ୍ରକାର ସେକ୍ସ ର୍ୟାକେଟ ଚଳାନ୍ତି, ତାଙ୍କ ସହିତ ଦୀର୍ଘ ଦିନ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ବିଧାୟକ ହେଲା ପରେ ସେ ଆଉ ତାକୁ ଗ୍ରହଣ କରୁନଥିଲେ। ଏଇଭଳି ଅଭିଯୋଗକୁ ଆଣିକି ସୋମାଲିକା ଜଗତସିଂହପୁର ଥାନାରେ ଏକ ଅଭିଯୋଗ କରିଥିଲେ। ମାତ୍ର ସେ ସମୟରେ ସେ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ରେଜିଷ୍ଟ୍ରେସନ ହେଇନଥିଲା। ପରବର୍ତ୍ତୀ ସମୟରେ ସୋମାଲିକା ଯାଇଥିଲା ହାଇକୋର୍ଟକୁ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଏହି ଘଟଣାର ବିଚାର କରି ହାଇକୋର୍ଟ ଗତକାଲି ଏକ ଅର୍ଡର ପାସ୍ କରିଛନ୍ତି ଯେ ସେ ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗକୁ ରେଜିଷ୍ଟ୍ରେସନ କରିବା ଏବଂ ତଦନ୍ତ କରିବା ପାଇଁ। ତ ଏଇଭଳି ଭାବେ କାଲି ବିଳମ୍ବିତ ରାତିରେ ସୋମାଲିକା ଏବଂ ତାଙ୍କର ଓକିଲ ଉଭୟ ଆସି ଜଗତସିଂହପୁର ଥାନାରେ ଏକ ଅଭିଯୋଗ କରିଛନ୍ତି।
ଆଚ୍ଛା, ତେବେ ସୋମାଲିକାଙ୍କ ପ୍ରତିକ୍ରିୟା କ'ଣ ଏ ସମ୍ପର୍କରେ ଏବଂ ବିଜୟ ଶଙ୍କରଙ୍କର ଅଡୁଆ ଗୋଟେ ପ୍ରକାର ଏବେ ବଢିଗଲା କି ରମାକାନ୍ତ?
ତ ଭାବେ ଏ କଥା ଗୋଟେ ପ୍ରକାର ଥମି ଯାଇଥିଲା ଏବଂ ଯେତେବେଳେ ଅଭିଯୋଗ ହୋଇନଥିଲା, ବିଜୟ ଶଙ୍କର ଗୋଟେ ପ୍ରକାର ଆଶ୍ୱସ୍ତି ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଥାନାରେ ଫେର ସେଇ ଅଭିଯୋଗଟାକୁ ପୁନର୍ବାର ରେଜିଷ୍ଟ୍ରେସନ କରିବା ପାଇଁ ଯୋଉ ନିର୍ଦ୍ଦେଶ ହାଇକୋର୍ଟ ମାନେ ଅଦାଲତ ଦେଇଛନ୍ତି, ତ ତାକୁ ନେଇ ନିଶ୍ଚିତ ଭାବେ ବିଜୟ ଶଙ୍କରଙ୍କ ଅଡୁଆ ବଢିଛି। ଏବଂ ଯୋଉଟା ଦେଖାଯାଉଛି, ଯୋଉ ପ୍ରତିକ୍ରିୟା କଥା ଆମେ କଥା ହଉଥିଲେ, ତ ପ୍ରତିକ୍ରିୟା ସୋମାଲିକା ସେ ବାବଦରେ କିଛି କହିନାହାନ୍ତି। କିନ୍ତୁ ଆମେ ଯାହା କାଲି ବିଳମ୍ବିତ ରାତିରେ ଜଗତସିଂହପୁର ଥାନା ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କ କହିବା କଥା ଯେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କଲା ପରେ ଆ ଉପରେ କଣ ପଦକ୍ଷେପ ନିଆଯିବ, ସେ ପରବର୍ତ୍ତୀ ସମୟରେ ଜଣାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।